ମାହେଶ୍ୱରୀର ପ୍ରଥମ ନାଟକ ଆଜି ଫାଇନାଲକୁ ଆପଣ ଆସିଲେ, କ'ଣ ଅନୁଭବ କଲେ, କ'ଣ ମେସେଜ ଆସିବ?
ନାଟକ ବୋଝ ବିଷୟରେ ମୁଁ ଆଗରୁ ଶୁଣିଥିଲି, ବଟ୍ ଡକ୍ଟର ଦୀପକ ଜେନା ଯିଏ ନାଟକ ଲେଖିଛନ୍ତି, ତାଙ୍କର ଗତ ବର୍ଷ ଖଣ୍ଡଗିରିରେ ଚାରିଟା ନାଟକ ମୁଁ ଦେଖିଥିଲି। କିନ୍ତୁ ମୁଁ ଭାବିଥିଲି ବହୁତ ଭଲ ନାଟକ ହେଇଥିବ, କିନ୍ତୁ ତାଠାରୁ ଅଧିକ ଭଲ ନାଟକ ଦେଇଛନ୍ତି ଦୀପକ ଜେନା ସାର୍। ଏବଂ ଦୟା ଚରିତ୍ର ଯେଉଁ କ୍ୟାରେକ୍ଟରଟାକୁ ସେ କରିଛନ୍ତି, ପ୍ରେମର ପରିଭାଷାକୁ ସେ ଯେଭଳି ଦେଖେଇଛନ୍ତି ଏ ନାଟକରେ, ମୋତେ ତ ବହୁତ ସୁନ୍ଦର ଲାଗିଛି, ବହୁତ ଭଲ ଲାଗିଛି। Because ମୁଁ ବି ବହୁତ କବିତା ଲେଖିଛି, ଆଉ ଏ ନାଟକର ଚରିତ୍ର, ନାଟକର ବିଷୟବସ୍ତୁ ଆଉ ନାଟକର ପ୍ରତ୍ୟେକ କ୍ୟାରେକ୍ଟର, ମାନେ ସେ ଏତେ ସୁନ୍ଦର ଭାବରେ ତାଙ୍କ ଚରିତ୍ରକୁ ନିଭେଇଛନ୍ତି। ଆଜି ପ୍ରିମିୟର ଶୋରେ ମାନେ ଇଭେନ୍ ମାନେ ବହୁତ ସମୟ ଧରିକି ଆମେ ସନ୍ଧ୍ୟା 6ଟାରୁ ଆସିଛୁ, ବହୁତ ଭଲ ଲାଗିଲା ନାଟକ। ଏବଂ ପପୁ ପମ୍ପମଙ୍କର ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ଅତି ସୁନ୍ଦର, ଡାଇରେକ୍ଟର ସାର୍ଙ୍କର ଡିରେକ୍ସନ୍ ବି ବହୁତ ସୁନ୍ଦର ଥିଲା। ନାଟକ ମନ ଛୁଇଁଲା ଭଳିଆ ନାଟକ। ଏ ବର୍ଷର ସୁପରହିଟ୍ ନାଟକ ହେବ ବୋଝ ଏବଂ ଦୟା ତ ସୁପରଷ୍ଟାର, ଏତିକି କହିବି। Thank you.
ତ କ'ଣ ମେସେଜ ରହିବ, ସୋସିଆଲ ମେସେଜ କିଛି ଦର୍ଶକମାନଙ୍କ?
ସୋସିଆଲ ମେସେଜ ତ ବହୁତ ବଢ଼ିଆ ମେସେଜ ଦେଇଛନ୍ତି ସେ ଏଥିରେ। ଯେଉଁ କମେଡ଼ି କ୍ୟାରେକ୍ଟର ଥ୍ରୁରେ ସେ ଯେଉଁ ଏଡ୍ସ ଉପରେ ସଚେତନତା ଦେଖେଇଛନ୍ତି ଆଉ ମଦ ଉପରେ ସଚେତନତା ଦେଖେଇଛନ୍ତି, ଏଇ ଦୁଇଟା ଜିନିଷ ବହୁତ ଭଲ ଲାଗିଲା ଯେ କି କମେଡ଼ି ସହିତ ବି ସଚେତନତା ଦେଖେଇଛନ୍ତି। ଏବଂ ତା ସହିତ ଦୟା କ୍ୟାରେକ୍ଟରରେ ସେ ଯେଉଁ ଜଣେ ଭଲ ପାଇଲେ ସେ ଜୀବନରେ ସବୁକିଛି ବାଜି ଲଗେଇ ଦେଇପାରେ, ସବୁକିଛି ଭୁଲି ଯାଇପାରେ, ସବୁ ଭୁଲ ବି ଠିକ୍ ଲାଗେ, ସେସବୁ ଜିନିଷକୁ ଯେଉଁ ନିଖୁଣ ଅଭିନୟରେ ଦୟା ଚରିତ୍ରରେ ଦୟା ନିଜେ ଦେଖେଇଛନ୍ତି, ଅତି ସୁନ୍ଦର ଲାଗିଲା। ଆଉ ଡଲି ମାଇତିଙ୍କ କ୍ୟାରେକ୍ଟର ବି ଅତି ସୁନ୍ଦର ଥିଲା।
ଡଲି ଭୂୟାଁ।
ଡଲି ଭୂୟାଁ ଯିଏ ଡଲି ମାଇତି କ୍ୟାରେକ୍ଟରଟା କରିଛନ୍ତି, ଚରିତ୍ର କରୁଛନ୍ତି, ଓହ ସୁନ୍ଦର ଲାଗିଲା ତାଙ୍କର ଚରିତ୍ର।
ଚରିତ୍ର କରୁଛନ୍ତି।
ଏବଂ ହିରୋଇନ୍ ଆମର ଯିଏ, ସିଏ ବି ତାଙ୍କ କ୍ୟାରେକ୍ଟରର ନିଖୁଣ ଭାବରେ ସିଏ ବି କରିଛନ୍ତି, ସୁନ୍ଦର ଲାଗିଲା ଅତି। ନାଟକର ବିଷୟବସ୍ତୁ ସୁନ୍ଦର, ନାଟକ ବି ବହୁତ ସୁନ୍ଦର ଲାଗିଲା। ଏବଂ ସବୁଠାରୁ ଭଲ ଲାଗିଲା କି ମ୍ୟୁଜିକ୍ର ଯେଉଁ ଆବଶ୍ୟକତାଟାକୁ ପପୁ ପମ୍ପମ୍ ସାର୍ ସୁନ୍ଦର ଭାବରେ ନିଭେଇଛନ୍ତି ମ୍ୟୁଜିକ୍ର ଆବଶ୍ୟକତା। ଏବଂ ନାଟକର ଦର୍ଶକକୁ ବାନ୍ଧି ରଖିବା ପାଇଁ ଯେଉଁ ନାଟକର ସଂଳାପ ଦୀପକ ଜେନା ସାର୍ ସୁନ୍ଦର ଭାବରେ ଲେଖିଛନ୍ତି, ଡିରେକ୍ସନ୍ ଆହୁରି ସୁନ୍ଦର ଦେଇଛନ୍ତି। ଏ ସବୁ ଜିନିଷ ସୁନ୍ଦର ସୁନ୍ଦର ଆଉ ବହୁତ ସୁନ୍ଦର ଥିଲା। ଏବଂ ବହୁତ ଏ ଖାଲି ଭୁବନେଶ୍ୱର ଲୋକ ଆସିନାହାନ୍ତି, ପୁରା ଓଡ଼ିଶାର ବହୁତ ଡିଫରେଣ୍ଟ ଜାଗାରୁ ସବୁ କମିଟି ମେମ୍ବର ମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ନିଶ୍ଚିତ ଖୁସି ହେଇଥିବେ ବୋଲି ମୁଁ ଆଶା କରୁଛି। ଏଭଳି ନାଟକ ଦେଖିଥିଲି ଗୋଟେ ଖଣ୍ଡଗିରିରେ, ସେଇ ଡକ୍ଟର ଦୀପକ ଜେନାଙ୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଏ ବୋଝ ନାଟକରେ ଯେତେବେଳେ ଆମେ ଫେବୃଆରୀ ମାସରେ କଥା ହେଉଥିଲୁ କି ଏମିତି ଗୋଟେ ବୋଝ ନାଟକ ଆସିବାର ଅଛି, କାହିଁକିନା ଡକ୍ଟର ଦୀପକ ଜେନାଙ୍କ ସହିତ ମୁଁ କଥା ହେଇଥିଲି, ଏ ବର୍ଷର ନାଟକ ବୋଝ ନାଟକ ଆସିବାର ଅଛି, ଦୟା ସେ ଚରିତ୍ର କରିବେ। ଏବଂ ଅତି ସୁନ୍ଦର ଥିଲା, ଆକ୍ଚୁଆଲି ସୁନ୍ଦର ଥିଲା, ଯେଉଁଥିପାଇଁ କି ଆମର ସନ୍ଧ୍ୟା 6ଟାରୁ ଆସିକି ଏଠି ଆମେ ପହଞ୍ଚିଛୁ। ଏବେ ପୁଣି ଯିବୁ ବହୁତ ଦୂରକୁ, ତଥାପି ବି ଦେହରେ କଷ୍ଟ ନାହିଁ, ମନରେ ଶାନ୍ତି ଅଛି, ବହୁତ ଭଲ ଲାଗେ।
ସାର୍, ଶେଷରେ ଦର୍ଶକଙ୍କୁ ଆପଣ ପରିଚୟଟା ଦିଅନ୍ତୁ, ଆପଣ ପରିଚୟଟା ଦେଇଦିଅନ୍ତୁ।
ତ ମୋର ପରିଚୟ ହେଉଛି ମୁଁ ଗୋଟେ ସାଧାରଣ ଦର୍ଶକ, because ଯାତ୍ରାକୁ ଭଲ ପାଉଥିବା ଗୋଟେ ଦର୍ଶକ। ମୋର ଆକ୍ଚୁଆଲି ଆପଣମାନେ ଜାଣିନଥିବେ, ମୋର ଆଥ୍ରାଇଟିସ୍ ଯେଉଁ ରୋଗ, ମାନେ ଆପଣଙ୍କ ଜଏଣ୍ଟ ପେନ୍ ଭୟଙ୍କର। ତାପରେ ବି ଏତେ ମାନେ ମୁଁ କଣ୍ଟିନ୍ୟୁଅସ୍ ବହୁତ ଗୋଟେ ଜାଗାରେ ଏତେ ସମୟ ବସିପାରିବିନି, ବଟ୍ ଯାତ୍ରା ପ୍ରତି ଯେଉଁ ଭୟଙ୍କର ଭଲ ପାଇବା, ଅଭିନୟ ଆଉ ନାଟକ ପ୍ରତି ଯେଉଁ ଭଲ ପାଇବା, ସାହିତ୍ୟ ପ୍ରତି ଯେଉଁ ଭଲ ପାଇବା, ସମାଜକୁ ଯେଉଁ ସାହିତ୍ୟ ଯେଉଁ ଦିଗ୍ଦର୍ଶନ ଦେଉଛି, ବଞ୍ଚିବାର ଯେଉଁ ବାଟ ଦେଖାଉଛି, ସୁଖ ଦୁଃଖର ସାଥୀ କରିକି ମଣିଷକୁ ଯେଉଁ ଚାଲିଛି ଯାତ୍ରା ଜଗତ, ସେଇ ଇଏରେ ମୁଁ ଭୁଲି ଯାଇଛି ଯେ ମୁଁ ଏତେ ସମୟ ବସିଛି ଏଠି ଆଉ ଏତେ ସମୟ ଧରିକି ମୁଁ ଆସିଛି, ଅଛି ଏଠି, ଆପଣଙ୍କ ସହିତ ଭଲରେ କଥା ହେଉଛି। ଆପଣମାନଙ୍କୁ କାହାକୁ ଲାଗୁନଥିବ ଯେ ମୁଁ ଟାୟାର୍ଡ଼ ଫିଲ୍ କରୁଛି ବୋଲି। ତେଣୁକରି ସବୁ ଦର୍ଶକମାନେ, ଯେତିକ ଦର୍ଶକ ଆସିବେ, ସମସ୍ତଙ୍କୁ ଭଲ ଲାଗିବ ନାଟକ। ଏ ନାଟକରେ ଗୋଟେ ନୂତନତ୍ୱ ଅଛି। ପ୍ରେମର ପରିଭାଷାକୁ ଏମିତି ଭାବରେ ସେ ଦେଖେଇଛନ୍ତି। ଏଇ ତ ପ୍ରିମିୟର ଶୋ ଥିଲା, ଦୁଇ ଚାରିଟା ଷ୍ଟେଜ୍ କଲା ପରେ ବୋଧହୁଏ ଖଣ୍ଡଗିରି ଯାତ୍ରାକୁ ଗଲାବେଳକୁ ଦୟା ଚରିତ୍ର ଯେଉଁ ନିଖୁଣ ଆଉଟପୁଟ୍ ଦେବେ ସିଏ, ସେଇଟା ଦେଖିଲା ଭଳିଆ ରହିବ। ମୁଁ ପୁଣି ଥରେ ଖଣ୍ଡଗିରିରେ ଏ ନାଟକ ଦେଖିବି, ଟିକେଟ୍ କାଟିକି ଦେଖିବି। ମୋତେ ଡକ୍ଟର ଦୀପକ ଜେନା ଟିକେଟ୍ ଦେବେ, କିନ୍ତୁ ମୁଁ ଟିକେଟ୍ ତାଙ୍କଠାରୁ ନେଇକି ଦେଖିବିନି, ମୁଁ ଟିକେଟ୍ କାଟିକି ଦେଖିବି। କାହିଁକି ନା ଏ ପଇସା ଖର୍ଚ୍ଚ କରିକି ଦେଖିଲେ ଆନନ୍ଦ ଆହୁରି ବେଶୀ ଲାଗିବ। ଏତିକି କହିବି ଆଜ୍ଞା।